ଟିଭି ଓଡ଼ିଶା, ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ବହୁ ଜାଗାରେ ହାତୀ ଜନ ଧନ ଜୀବନ ନଷ୍ଟ କରିଥିବା ବେଳେ ସେହି ହାତୀ ଆଜି ଅସୁସ୍ଥ ହୋଇ ଅସହାୟ ହୋଇ ମଣିଷଙ୍କ ଦ୍ୱାରା ଚିକିତ୍ସା ହେଉଛି। ଚନ୍ଦକା ଅଭୟାରଣ୍ୟ ବନ ବିଭାଗ ଅଧିକାରୀ ଉତ୍ତମ କୁମାର ସାହୁ ଓ ନନ୍ଦନକାନନ ଡାକ୍ତରୀ ଟିମ୍ ଆସି ତାର ଚିକିତ୍ସା କରିଥିଲେ। ହାତୀଟି କୌଣସି କାରଣରୁ ଅସୁସ୍ଥ ହୋଇ ବେହୋସ ହୋଇଯାଇଥିଲା। ଡାକ୍ତରୀ ଟିମ୍ ଓ ବନ ବିଭାଗ କର୍ମଚାରୀ ସମେତ ଖରାରୁ ରକ୍ଷା ପାଇବା ପାଇଁ ଏକ ପାଲ ଟାଣି ତାକୁ ସେଠାରେ ଷ୍ଟାଫମାନଙ୍କ ସହଯୋଗରେ ସାଲାଇନ୍ ଲଗାଇବା ସହିତ ଅତି ଯତ୍ନ ସହକାରେ ଆବଶ୍ୟକୀୟ ପ୍ରାଥମିକ ଚିକିତ୍ସା କରିଥିଲେ। ଓ ରକ୍ତ ନମୁନା ସଂଗ୍ରହ କରି ଲ୍ୟାବ୍ ପଠାଇଥିଲେ। ତତ୍ପରେ ହାତୀ ସାମାନ୍ୟ ସୁସ୍ଥ ଅନୁଭବ କରି ହଠାତ୍ ଉଠି ପଡ଼ିଥିଲା। ତାପରେ ସେଠାରେ ଥିବା ସମସ୍ତେ ଡରି ଦୌଡ଼ିବାକୁ ଲାଗିଥିଲେ। ପୁଣି ହାତୀଟି କଷ୍ଟ ସହି ନପାରି ପୁଣି ତଳେ ପଡ଼ିଯାଇଥିଲା। ଡାକ୍ତରୀ ଟିମ୍ ପୁଣି ତାଙ୍କର ଅଦମ୍ୟ ଚେଷ୍ଟା ସତ୍ତ୍ୱେ ହାତୀଟି ଆଜି ସକାଳୁ ଜୀବନ ହାରିଦେଇଛି। ମୃତ୍ୟୁର ସଠିକ୍ କାରଣ ଏଯାଏଁ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ମା ଟିଭି ଓଡ଼ିଶା।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।